ସାବାସ୍। ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ସ୍ପେଶାଲିଟି ହେଲା, ଆଜି ହେଉଛି ଯେହେତୁ ରାମନବମୀ, ରାମନବମୀରେ ଆମର ସ୍ପେଶାଲ ହେଉଛି ଅଭଡ଼ା, ଯେଉଁଟାକି ଅନନ୍ତ ବାସୁଦେବରୁ ଆସିଛି। ଆମର ଅଛି ଭାତ, ଯେଉଁଟାକି ଅନ୍ନ, ଡାଲମା, ମିଠା ଡାଲି। ଆକ୍ଚୁଆଲି ଏତେ ଭିଡ଼ ତ ମିଠା ଡାଲି ଆଣିବାଟା ଟିକେ ପସିବଲ୍ ହେଲାନି। ଯାହା ଯେତିକି ମିଳିଲା ତରତରରେ ଜିନିଷ ଅଣା ହେଇଛି। ଏଇଟା ହେଉଛି ଡାଲମା, ଆଉ ଏଇଟା ହେଉଛି ଶାଗ ମୁଗ, ଏଇଟା ହେଉଛି ବେସର, ଆଉ ଏଇଟା ହେଉଛି ଖଟା, ଆଉ ଏଇଟା ହେଉଛି କ୍ଷୀରି। ଆଉ ଦିନେ ପୁରା ଭଲସେ ସବୁ ପ୍ରକାର ଆଇଟମ୍ ନେଇକିନା କରିବା, କିନ୍ତୁ ଆଜି ଯେତିକି ଯାହା ହେଉଛି କରିବା। ତ ଭିଡ଼ିଓଟା ତ ଷ୍ଟାର୍ଟ କରିବା, କିନ୍ତୁ ଆପଣମାନେ ଆପଣମାନଙ୍କ କାମ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ରିକ୍ୱେଷ୍ଟ କି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ଲେଖିକିନା ଜଣାନ୍ତୁ ଆମେ ସବୁ କ'ଣ କ'ଣ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆସିବୁ। ବହୁତ ସାରା ପେଣ୍ଡିଂ ଅଛି। ହଁ, ଠିକ୍ ଅଛି, ଫିର୍ ବି ଦେଖନ୍ତୁ ଯେଉଁଟାକି ଆମକୁ ଠିକ୍ ଲାଗିବ, ଯେଉଁଟା ଆମକୁ ଟିକେ ବେଶୀ ଠିକ୍ ଲାଗିବ, ଟିକେ ହେଲ୍ଦି ଉପରେ, ତ ତା ଉପରେ ଆମେ ଭିଡ଼ିଓ ନିଶ୍ଚିନ୍ତ ଆଣିବୁ।
ସବୁ ପୂରଣ କରିବୁ।
ତ ଆଉ ଲେଟ୍ କରିବାନି। ମୁଁ ଏଇଠି ଇନଷ୍ଟାଗ୍ରାମ ଆଇଡ଼ି ମେନସନ୍ କରିଦେଇଛି, ଆପଣମାନେ ଚାହିଁଲେ ଆମ ଦୁଇ ଜଣଙ୍କୁ ଫଲୋ କରିପାରିବେ। ତ ଭୋକ ଜୋରରେ, କଣ୍ଟ୍ରୋଲ ବାହାରେ ଭୋକ, ଲେଟ୍ ନାହିଁ। ହଁ, ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆଜି ଇଟିଂ ଚ୍ୟାଲେଞ୍ଜ ନାହିଁ। ଯେହେତୁ ଅଭଡ଼ା, ଭିଡ଼ିଓ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ ନାହିଁ। ଆଜି ବାସ୍ ଇଟିଂ ଶୋଟା କରିବା, ଖାଇବା। ତ ଆଶା କରୁଛି ଆପଣମାନେ ଏମିତି ଏନ୍ଜୟ କରିବେ। ତ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଶାନ୍ତି।
ଠାକୁରଙ୍କ ଜିନିଷରେ ସବୁଠୁ ଶାନ୍ତି।
ମନ ଟିକେ ଦୁଃଖ ଥିଲା, ମିଠା ଡାଲି ଟିକେ ହେଇଥିଲେ ଅଭଡ଼ାଟା ପୁରା ପରଫେକ୍ଟ ଅଭଡ଼ା ଭଳିଆ ଲାଗିଥାନ୍ତା। ସବୁଠୁ ଗରମ ଆଜି ହେଉଛି, ଜୀବନ ଛଡ଼ା ଗରମ।
ଆମ୍ବ ସିଜନ୍ ବୋଲି ଆମ୍ବ ଖଟା।
ଭାତ ପୁରା ଦେଖିବା, ପୁରୀ ଦେଖିବା, ଖାଇପାରୁଛି ନା ନାହିଁ।
ହଁ, ସାବାସ୍।
ହୁଁ ହୁଁ ହୁଁ।
ସେଟା ମୋତେ ଦେ।
ଜାଣିଛନ୍ତି, ମତେ ମିଳିବ ତା ଫେଭରେଟ୍।
ଖଟାଟା ଟେଷ୍ଟି ଅଛି, କ୍ଷୀରିଟା ବି। ତୋର ଅଧାକୁ ମୋର ଅଧା।
ହେଇଯାଉଛି।
ଲାଷ୍ଟ ବାଇଟ୍, ଲାଷ୍ଟ ନୁହଁ, ଆଉ ଥରେ ହବ।
ମୁଁ ଖାଇପାରୁନି। ମୋର ଆଉ ମୁଠେ ଖାଇଦେ, ତୋର ମୁଠେକୁ ମୋର ମୁଠେ।
ନା, ଆଜି ଇଟିଂ ଚ୍ୟାଲେଞ୍ଜ ହେଇଥିଲେ ମୁଁ ଜିତିଥାନ୍ତି।
ହଉ।